ଆରିଷ୍ଟୋଟଲଙ୍କ ମତରେ man is a social animal, ମାନେ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଆମ ସାଧାରଣତଃ ଓଡ଼ିଶାରେ ଦେଖିବାକୁ ଗଲେ ପ୍ରତି ଗାଁରେ, ପ୍ରତି ସମାଜରେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକ ବସବାସ କରନ୍ତି। ସେମାନଙ୍କ ଭିତରୁ କିଛି ଲୋକ ଏମିତି ଥାଆନ୍ତି, ପ୍ରତି ଗାଁ ଗହଳିରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ସକାଳର ଖାଇବା ରାତିର ଖାଇବାକୁ ଛାଡ଼ିଦେଲେ ବାକି ସମୟତିକ ପରନିନ୍ଦା ପରଚର୍ଚ୍ଚାରେ କଟେଇ ଦିଅନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଘର ଭଙ୍ଗା ରାଜନୀତି। ଅନ୍ୟ ଏହା ଏଇ ଜିନିଷଟାକୁ ଛାଡ଼ିଦେଲେ ସେମାନଙ୍କର ଆଉ କିଛି କାମ ହିଁ ନାହିଁ। ଏବେ ଗଲା ଦିନେ ଦଶମ ବୋର୍ଡ଼ ରେଜଲ୍ଟ ବାହାରିଲା, ସେମାନଙ୍କର କାମଧନ୍ଦା କିଛି ନାହିଁ, ସକାଳ ପଖାଳ ଗଣ୍ଡେ ଖାଇନ୍ତି, ସେଇ ଚର୍ଚ୍ଚା ଆରମ୍ଭ କରିଦିଏ, ଆ ପୁଅ ଏତିକି ମାର୍କ ରଖିଲା, ତା ଝିଅ ଏତିକି ମାର୍କ ରଖିଲା, ସିଏ ଏଇ କଲେଜରେ ପଢ଼ିବ, ୟାର କିଛି ଇଏ ଏମିତି କରିବ, ସିଏ ବଡ଼ ହେଲେ ଏମିତି ହେଇଯିବ, ସିଏ ଭଲ ମାର୍କ ରଖିଥିଲା। ଏ ଜିନିଷଟାକୁ ବିଶେଷ ପର୍ଯ୍ୟାଲୋଚନା କଲା ଜଣାପଡ଼େ ଯେ ଏଇ ସ୍ତରରେ କେବଳ ଅଧିକାଂଶ ଦେଖିବାକୁ ଗଲେ 70% ଗୋଟେ ମହିଳା ଏ ସ୍ତରରେ ଆଗ୍ରହୀଣିତ। ମାନେ ସାଧାରଣତଃ ଯେଉଁ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ କିଛି କାମ ଧନ୍ଦା ନଥାଏ, ସେମାନେ କ'ଣ କରିବେ ଦିନ ରାତି? ସେଇ ଘର ଭଙ୍ଗା ସିରିଏଲ୍ ଦେଖିବେ, ସିରିଏଲ୍ ଦେଖି ସେଇଟାକୁ ନିଜ ଜୀବନଶୈଳୀରେ ଆପ୍ଲାଏ କରିବେ। ଏମାନେ ଅନ୍ୟ ଘରେ କଳି କରିବାରେ ସାଧାରଣତଃ ବେଶ କୁଶଳତା ଅର୍ଜନ କରିଥାନ୍ତି। ସାଧାରଣତଃ ଏମାନେ ଏଇ ସ୍ତରର ଲୋକ ଯେ ଅନ୍ୟର ମଙ୍ଗଳଟା ଏମାନଙ୍କୁ ଦେଖାଯାଏ। ଅନ୍ୟ ସବୁ କଥା ଛାଡ଼ିଦେଲେ ଏମାନେ ଅନ୍ୟ ନିକଟରେ ଯେତିକି ଭଲେଇ ଦେଖେଇ ହେଇପାରନ୍ତି, ସେଇ କାର୍ଯ୍ୟରେ ବି ଏମାନେ ସୁଦକ୍ଷ। ଆପଣମାନେ ଯଦି କିଛି ଗୋଟେ ସେ ଗାଁ ଗହଳିରେ ଥାଇକି ଆପଣ ଯଦି କିଛି ଗୋଟେ ନୂଆ କାମ କି କ'ଣ ଗୋଟେ କରିବାକୁ ଚେଷ୍ଟା କରୁଥିବେ, ସେମାନେ ଆସିକି କେମିତି ହେଲେ ଭଲ ମନ୍ଦ ସେ ଉପରେ ଯାହା ହେଲେ ଗୋଟେ କହିକି ସିଏ ଅଗ ଭାଙ୍ଗିଦେବାଟା ଏମାନଙ୍କର ଲକ୍ଷ୍ୟ। କଙ୍କଡ଼ାର ଗୋଡ଼ ଭିଡ଼ିଲା ଭଳିଆ ଏମାନେ ବି ଗାଁରେ ଥାନ୍ତି। ଗୋଟେ କଙ୍କଡ଼ା ଯେମିତି ଉପରକୁ ଚଲିଲେ ବାକି କଙ୍କଡ଼ାଟା ତା ଗୋଡ଼ ଭିଡ଼ନ୍ତି, ଏମାନେ ସେଇଭଳିଆ ଲୋକ। ଯଦି ଆପଣ ଉପରକୁ ଉଠିବାକୁ ଚେଷ୍ଟା କରିଥିବେ, ଭଲ ମନ୍ଦ ଖରାପ ଏମିତି ସେମିତି ସେମିତି ଏମିତି କହି କହି ଗୋଡ଼ ଭିଡ଼ି ଦେବାଟା ନିଶ୍ଚୟ। ଭିଡ଼ିଓ ଅପଲୋଡ଼ କରିବା ମୋ ପାଖରେ ଡାଟା ସେତେ ନାହିଁ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଡାଟା ଦରକାର।